ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଉ ଦେଖୁନ୍, ଇଟା 14 ତାରିଖର ଭିଡ଼ିଓ ଏ, କାଲିକା ରବିବାର ଥିଲା। ଆଉ ଇଟା କିନି ଆମର ମହାଦେବ ପଡ଼ାର ନଦୀ ଘାଟେ। ଆଉ ଦେଖୁନ୍, ତିନେ ଗୋଟେ ପୁଲିଆଟେ ଅଛେ, ସେ ପୁଲିଆଟା ଇଟା ଧସକି ଗଲାନ। ହେଇଟା ଭିଡ଼ିଓ ମୁଇଁ ଯାଇଥିଲି ଏଇଟା ପଡ଼ାକେ ବେଲେ ଭିଡ଼ିଓ ଟିକେ କଲି। ଆଉ ଏଇଟା ଆମେ ବଜାର ଯାଇଥିଲୁ ରବିବାର ଦିନ। ବଜାର ମାନେ ନୂଆ ନୂଆ ଜିନିଷ ଟିକେ ଆସି ଭଲ୍ ଭଲ୍ ବେଲେ ହେଥିଲାଗି ଯାଇଥିଲୁ ଯେ ଦେଖିଲୁ ଯେ ବହୁତ ରେଟ୍ ଥିଲା। ହେଲେ ମୁଇଁ କହିଲି ଯେ ରବିବାର ଦିନ ଘିନବାରଟା ବେକାର ଏ, କାଲି ଘିନମା ନ ଥାଉ। ଆଉ ଛତି ଟିକେ ନେଇଯାଉଁ କହିଲି, ଆଉ ପୁଆଲ ଛତି ଟିକେ ନେଇକିରି ହେଟା ପଲେଇ ଆସିଲୁ। ଆଉ ଏଇଟା ଦେଖୁନ୍, ମସଲା କଷା ହଉଛେ, ତାପରେ ଛତିକେ ପକା ହଉଛେ। ଛତିର ରେସିପି ତ ଆପଣମାନେ ଜାଣିଥିବେ। ଆଉ ମୁଇଁ ଏନ୍ତା ପ୍ରକାର ରାନ୍ଧସି, ହେଥିଲାଗି ମୁଇଁ ଟିକେ ଭିଡ଼ିଓ କରିକିନା ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେ। ଆଉ ଥଣ୍ଡା ଲାଗି ପୁରା ଖାଁସି ହଉଛେ। ଆଉ ଦେଖୁନ୍ ଇଟା, ସିଆଡ଼େ ମୁଇଁ ଗୁବି ଶାଗ୍ ସିଝେଇଛେଁ। ଆଜି ଗୁବି ଶାଗ୍ର ରେସିପିଟା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ। ଆଉ ଗୁବି ଶାଗ୍ଟା ମୋତେ ବହୁତ ପସନ୍ଦ, ବହୁତ ବଢ଼ିଆ ଲାଗ୍ସି। ବେଲେ ଗୁବି ଶାଗ୍ ଆଗରୁ ବି ମିଳିଲାନ, କିନ୍ତୁ ଶ୍ରାବଣ ମାସେ ନି ଖାଆନ୍ତ କହେସନ୍। ହେ ଗୁବି ଶାଗ୍ର ଉପରେ ଯେନ୍ ହ୍ୱାଇଟ୍ ହ୍ୱାଇଟ୍ ଛୋଟ ଛୋଟ ଫୁଲ୍ ଫୁଟ୍ସି, ହେଟା ଶିବ ଭଗବାନକେ ଚଢ଼ା ହେସି ବେଲେ ହେଥିଲାଗି ନି ଖାଆନ୍ତ କହେସନ୍। ବେଲେ ମୁଇଁ ନି ଆଣିଥିଲି। ଇଟା ଶ୍ରାବଣ ସରିଲା ବେଲେ ହେଟା ଆଣଲି ଗୁବି ଶାଗ୍। ଆଉ ମୋତେ ତ ବହୁତ ପସନ୍ଦ ହେ ଶାଗ୍ଟା। ଲାଇନ୍ରେ ଥିଲା ବେଲେ ଆମେ ପ୍ରାୟ ସବୁବେଲେ ଖାଉଥିଲୁ, ଇନେ ତ ଘିନିକିନା ଖାଇ ଲାଗ୍ସି। ଆଉ ଖେତ୍ ମାନକେ ହେସି ହେଟା। ଆଉ ଦେଖୁନ୍, ଛତିଥି କେତେ ପାଏନ୍ ବାହାରିଲାନ। ଆଉ ସିଆଡ଼େ ଶାଗ୍ଟା ସିଝାଇଛେ, ଶାଗ୍ଟା ବି ସିଝିଗଲାନ। ଶାଗ୍କେ ବି ପରଜି ଦେମା, ମାନେ ଶାଗ୍ଟା ରାନ୍ଧବାରଟା ପୁରା ନର୍ମାଲ୍ ଏ। ଆଉ ଇଟା ଶାଗ୍କେ ତିନି ଥର ଚାରି ଥର ଚିଟକି ଚିଟକିକିନା ଧୋଇଦେବେ, ବାଇଲ୍ ଟିକେ ବାହାରସି ତ। ଆଉ ତାପରେ ମାଖନ୍ ଖଣ୍ଡେ ଦେଇକିନା ଇଟାକେ ସିଝେଇ ଦେଇଛୁ। ତାପରେ ପରଜି ଦେମା କହୁନ୍। ପରଜବାରଟା ବି ପୁରା ଯେନ୍ତା ଶାଗ୍ ରାନ୍ଧସୁଁ ହେନ୍ତାନ, ଖାଲି ଇଥିକେ ଗୋଟେ ନୂଆ ମାନେ ଗୋଟେ ଅଲଗା ଜିନିଷଟେ ପଡ଼୍ସି କହୁନ୍, ସେଟା ବି କହୁଛେଁ ଆପଣମାନକେ ମୁଇଁ। ଦେଖୁନ୍, କଢ଼େଇ ଗରମ ହେଇଗଲାନ, ସେଥି ରିଫାଇନ୍ ତେଲ ଟିକେ ଦେଇକିରି ଲେସୁନ୍ ଟିକେ ବେଶୀ ଦେବେ କହୁନ୍। ଲେସୁନ୍ ଟିକେ ବେଶୀ ଦିଆହେଇଛେ, ମାନେ ଲେସୁନ୍ର ସ୍ମେଲଟା ଆଇଲେ କିନି ବଢ଼ିଆ ଲାଗ୍ସି ଶାଗ୍ଟା। ଆଉ ଏଇଟା ଲେସୁନ୍ଟା ହେଇଗଲାନ, ହେଲେ ଇଥିକେ ଏଖେନ୍ ଆମେ ଦେଇଦେମା ହେଣ୍ଡୁଆ। ହେଣ୍ଡୁଆ ମୋର୍ ଗଲା ବର୍ଷରଟା ଅଛି। ଏଇଟା ଶୁଖା ମର୍ଚି ଦୁଇଟା ଦିଆହେଲା। ତାପରେ ହେଣ୍ଡୁଆ ଟିକେ ଦେଇଦେମା। ଏଇ ବର୍ଷର ହେଣ୍ଡୁଆ ମୁଇଁ ନିହା ଦେଖେନ ବଜାରେ ଆଇଲାନ କିନି, କରଡି ତ ଆଇଲାନ। ଆଉ ଏଇଟା ହେଣ୍ଡୁଆ ଟିକେ ଦେଇଦେମା। ଶାଗ୍ଟା ଆନିଛେ, ମୁଇଁ ଦୁଇ ଭାଗ କରିଛେଁ। ଇଟା ରବିବାର ଦିନ ଏଇଟା ଟିକେ ରାନ୍ଧଲି ଆଉ ସୋମବାର ଦିନ ଟିକେ ରାନ୍ଧବି କହିକିନା। ଆଉ ଏଇଟା ହେଣ୍ଡୁଆକେ ଟିକେ ଭାଜିଦେମା କହୁଁ, ସ୍ମେଲ୍ ଆସିଲେ ତାରପରେ ଆମେ ଶାଗ୍କେ ଲଗେଇଦେମା। ପୁରା ମାନେ ଇଜି ରେସିପି ଏ କହୁଁ, କିନ୍ତୁ ଇଥି ଏଖେନ୍ ଗୋଟେ ଜିନିଷଟେ ଆଡ଼୍ କର୍ମା, ସେ ତାର୍ ଦ୍ୱାରା କି ଶାଗ୍ଟା ବହୁତ ଟେଷ୍ଟି ଲାଗ୍ସି। ମୋତେ ମାନେ ବହୁତ ପସନ୍ଦ। ଇଥି ଟମାଟର ଗୋଟେ ବି ଦେଲେ ହେସି, କିନ୍ତୁ ଇଥିକେ କିନି ଆମୁଲ ଦେମା। ଆମୁଲ ଦେଲେ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଆମୁଲ ଦୁଇ ଖଣ୍ଡ ଏଟା ଦିଆହେଲା। ଏଇଟା ମୋର୍ ମା ଏଇଟା ଭାଜୁଥିଲା ବେଲେ ମୁଇଁ କହିଲି ଯେ ଆଉ ଖଣ୍ଡେ ଆମୁଲ ଦେ ଗୋ, ଯେ ଟିକେ ଖଟା ଲାଗଲେ ମୋତେ ଭଲ୍ ଲାଗ୍ସି କହିଲି। ବେଲେ ହଁ କହିଲା, ଫିର୍ ଆଉ ଖଣ୍ଡେ ଆମୁଲ ଦେମୁ ହେଥି। ଆଉ ମୁଇଁ ଏଖେନ୍ କହୁଛେଁ ବେଲେ ବି ମୋର୍ ମୁହଁନୁ ପାଏନ୍ ବାହାରି ଯାଉଛେ ଭଏସ୍ ଓଭର୍ରେ ବି, କାଏଁ ଶାଗ୍ଟା ମୋତେ ଏତ୍କି ଭଲ୍ ଲାଗ୍ସି। ବେଲେ ହେଥିର୍ଲାଗି ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି, ବାସ୍ ହେଇଗଲା ଶାଗ୍ର ରେସିପି। ଆଉ ଦେଖୁନ୍, ଛତିଥି ପାଏନ୍ ବାହାରୁଛେ ନ, ବେଲେ ମୁଇଁ କହୁଛେ ଏତ୍କି ଉତରେଇ ଦେଲେ ଠିକ୍ ହେବା। ଆଉ ମାନେ ଟିକେ ଉତରାଲା ପରେ ଟିକେ ଶୁଖା ଶୁଖା ନି ହେଇଯିସି କେଁ, ବେଲେ ହେଥିର୍ଲାଗି। ଆଉ ଦେଖୁନ୍, ଶାଗ୍ ବି ଆମର୍ ହେଇଗଲା। ଦେଖୁନ୍, ଆଜି ରନ୍ଧାବଢ଼ା ଖାନା ପିନା ଛତି ତରକାରୀ ଆଉ ଇଆଡ଼େ ଆମର୍ ଗୁବି ଶାଗ୍। ଛତି ତରକାରୀ ବି ମାନେ ଆଉ ଟମାଟର ଖଟା, ବାବୁ ଲାଗି ଖଟା ନି କଲେ ନି ଚଲେ, ଦାଏଲ୍ ଆଉ ଭାତ। ଏତ୍କି ଏ କହୁନ୍ ଆଜି ରନ୍ଧାବଢ଼ା ଖାନା ପିନା। ଆଉ ଦେଖୁନ୍, ଆଉ ବାବୁ ଆଉ ତାର୍ ବାପାର।
ଫିଜିକ୍ସ ଗୁଟେ ଥିସି ଗୋ।
ହେଁ?
ଫିଜିକ୍ସ ଗୁଟେ ଥିସି।
ଫିଜିକ୍ସ ଆମେ ନି ପଢ଼ିଗା। ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା କଥା ଲାଗ୍ସି ଯେ ପିଲା ଆମର।
ନି ଜାନ ଗୋ, ଏନ୍ତା ଦିସି।
ହଁ, ଦୁଇ ବାପ ଝଣ୍ଡା ବାନ୍ଧୁଛନ୍। ଝଣ୍ଡା ଲାଗି ତାର୍ ଖାଲି ବେଲେ ସେ ଝଣ୍ଡା ଲାଗି ଗାଡ଼ି ଥି ଝଣ୍ଡା ବାନ୍ଧ, ଗାଡ଼ି ଥି ଝଣ୍ଡା ବାନ୍ଧ, ଖାଲି ସେ ଲଗାଲା।
କାଲ 5 ବଜେ।
ବେଲେ ଏଇଟା ଆଜ୍ଞା ବାନ୍ଧୁଛନ୍। ଦିନକ ଲାଗି କାଲି ଠାନୁ ବାନ୍ଧିଥିଲେ ନି ହେଇଥିତା କେଁ?
କେନ ଦିନ ତ ଆଜ କାଲ 2 ଦିନ ହେଲା।
ହଁ। ଆଜ ତ ଗଲାନ ଦିନଟା।
ହେଲା ତ?
ହେଲା ତୋର ମନ ଶାନ୍ତି।
ହେଲା।
ଯା ବୁଲି ଆଇବୁ ଗାଡ଼ି।
ଯା। ଭାତ ଥାଲି ଧରିକିରି ଆଇବେ କେ? ଇଦି ଆମର ଘରେ ବି ଲାଗିଛେ ଇଦି ଝଣ୍ଡା, ଇଦି ଗୋଟେ ଲାଗିଛେ। ଦେଖୁନ୍, ଏଇନେ ଗୋଟେ ଛୋଟଟେ ଲାଗିଛେ। ଏଇଟା କାଲିଠାନୁ ଲଗାଲୁନ, ହେଟା ବି କାଲିଠାନୁ ଲଗେଇଛୁ। ଯେଟା ତ ବର୍ଷା ଲାଗି ପବନ ଲାଗି ଦେଖୁନ୍ କେନ୍ତା ହେଇଗଲାନ। ଆରେ ଝଣ୍ଡା। ହଁ, କାଁ ହେଲା ଗୋ? ଭାତ ଯୁଡ଼େ, ଭାତ ଯୁଡ଼େ ବି ଥିସି। ଇଦି ତାର ସାଇକେଲ ଥି କେନ୍ହି ଥି ଲଗ ନି ଲଗ, ତାର ସାଇକେଲ ଥି ଲଗାବାଟା ଜରୁରୀ ଏ। ସାଇକେଲ କେ ଭଙ୍ଗେ ଟୁଟେଇକିରି ମଡ଼େଇ ଦେଲାନ ପିଲା। ଆଉ ଏଇଟା ଦେଖୁନ୍, ଏଇଟା 5 5:30 ବଜେ ଭିଡ଼ିଓ ଏ, ଯେନ୍ ଘରେ ଘରେ ଯେନ୍ ତିରଙ୍ଗା ବାଟବାର୍ ଲାଗି ଏଇଟା ଆମର୍ ୱାର୍ଡ଼ ମେମ୍ବର ଫୋନ୍ କଲେ ଯେ ସବୁ ଟିକେ SHG ଗ୍ରୁପ୍ର ବାହାର କହିକିନା। ଆଉ ଆଜକା ମହାସଂଘ ମିଟିଂ ଥିଲା ଆମର୍ ଜଗନ୍ନାଥ ମନ୍ଦିରରେ। ଏଇଟା ମିଟିଂ ସାରିକିନା ଆସିଲେ, ତାରପରେ ଆମର୍ ପଡ଼ାନେ ଦେଖୁନ୍ ଟିକେ ଆମେ ବୁଲିକିନା ଝଣ୍ଡା ବାଣ୍ଟିଛୁଁ।
ଆପଣ ଗୋଟେ ଫଟୋ ନେଇଯାଅ ପାଇଁ ଗୋଟେ ଝଣ୍ଡା।
ଏ ଛାଡ଼।
ଦେଖୁନ୍, ଏଇଟା ଘର ଘର ବୁଲିକିନା ଆମେ ଝଣ୍ଡା ବାଟିଛୁଁ, ମାନେ ଘର ଘର ତିରଙ୍ଗା ଯେନ୍ ନି କେଁ ସେଇଟା ଆମେ ଏଇଟା ଆମର SHG group ବାଲା ଆଉ ଆମର ୱାର୍ଡ଼ ମେମ୍ବର ଆସିକିନା ଅନିଲ ଦାଦା ଏଇଟା ଆମେ ଝଣ୍ଡା ବାଟିଛୁଁ। ଆଉ ଦେଖୁନ୍, ଏଇଟା ଦାଦା ଆସିଥିଲେ ବୋଲେ ଆମେ ଟିକେ ଦେଖାଲୁ ଯେ ଆମର୍ ପଡ଼ାରେ ଯେନ୍ ଡ୍ରେନ୍ଟା ନି ବନୁଥିଲା କାଁ, ଆପଣମାନକେ ମୁଇଁ କହିଥିଲି, ଆମର୍ ଘର ବାଟ ହେଇକିରା ଯେନ୍ ଡ୍ରେନ୍ଟା ଯାଇଛେ, ଡ୍ରେନ୍ର କାମ ବି ଆମର୍ ମ୍ୟୁନିସିପାଲିଟି ବାଲେ ଦେଖୁନ୍ ଅଧା ଅଧୁରା ଛାଡ଼ିଦେଲେ ଆଉ ମାନେ ଚୁପଚାପ ପଡ଼ିଛନ୍। ମାନେ ଡ୍ରେନ୍କେ ବନେଇଦେଲେ ଆଉ ସାଇଡ଼୍ ସାଇଡ଼୍ରେ ଯେନ୍ ଗାଢ଼ା ମାନକେ ସେଗୁଡ଼ାକେ ଛାଡ଼ିଦେଲା। ଯିଏ ଯେନ୍ତା ନିଜେ ନିଜେ ପାଟିଥିଲେ ସେଟା ଏଖେନ୍ ବର୍ଷାଥି ପୁରା ଧୁଇ ହେଇଗଲାନ। ଏଥିଲାଗି ଆମର୍ ପଡ଼ାରେ ବଡ଼ା ଅସୁବିଧା ହଉଛେ, କିନ୍ତୁ କେହି କିଛି ନି କହେବାର୍। ସେଥିଲାଗି ବୋଲି ଏଇଟା ଆମେ ଲେଡ଼ିଜ୍ ମାନେ ଏଇଟା ଦେଖଉଛୁ ଆଉ ଦାଦାକେ ସବୁ କଥା ଜଣଉଛୁ ବୋଲେ ଏଇଟା ଦାଦା ଫିର୍ ତାଙ୍କର ଏହା ବିଷୟରେ ମ୍ୟୁନିସିପାଲିଟିରେ ଆଲୋଚନା କରିକିନା ଯେନ୍ଟା ହେଲେ ଗୋଟେ ଆକ୍ସନ୍ ନେବେ।
ମାନେ ଏଇଟା ଭାଙ୍ଗି ଯାଉଛି, ଭାଙ୍ଗିଲା।
ସେଥିଲାଗି ବୋଲି ଏଇଟା ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଇଛେଁ ଆମର୍ ପଡ଼ାର ୟୁନିଟି ବିଷୟରେ।
ଏଇଟା ଭାଙ୍ଗିବାର ଘର ବି ଅସୁବିଧା ହେବା। ଠିକ୍ ଅଛେ, ଏଇଟା ବାବୁ, ଏଇଟା ଟିକେ ସୁଟିଂ କରିଥ। ମୁଁ ଏଇଟା ଯାଇକିନା ମ୍ୟୁନିସିପାଲିଟିରେ କଥା ଲାଗି EO, chairman, vice chairman ଯେତେ ଅଛନ୍ ଆମର ପ୍ରଶାସନ, ଏଇଟା ଯେନ୍ତା ହେଲେ ଧ୍ୟାନ ଦେବା ଆଉ ଏଇଟା କରାବା। ଯେତେ ଜଲ୍ଦି ହେଇପାରବା ଆମେ ଷ୍ଟେପ୍ ନେଇକିନା କରେଇଦେମୁ। ଆଉ ଏଇଟା ବାହାରି ଅଲରେଡ଼ି ବାହାରି ଯାଇଛେ ବି, ଫେଭର ବ୍ଲକ୍ ଲାଗ୍ବା କହିକିନା ତାର ଏଷ୍ଟିମେଟ୍ ହେଇଯାଇଛି।
ଏଷ୍ଟିମେଟ୍ ହେଇଥିଲା, କାଇକେ ପଡଲା ଦେଖୁଛ?
ନି, ତାର ପାସ୍ ନିହା ହୁଏ। ପାସ୍ ହେଇଗଲେ ମୁଇଁ ସାଙ୍ଗେ ସାଙ୍ଗେ କାମଟା ଆରମ୍ଭ କରିଦେବି।
ଆମେ ପୁରା ହେଥିଲାଗି ଡାକି ଆନଲୁ, ଇଆଡ଼େ ଦେଖବ ରୋଡ କେ ଚାଲ କହିକିରି। ଆଉ ତାଙ୍କେ ନି ଜଣାଲେ ସେମାନେ କେନ୍ତା ଜାନବେ? ଆସିକିନା ଦେଖିକିନା ଯାଉଛନ୍, କିନ୍ତୁ ଆମର୍ ପଡ଼ାର କେହି ବାହାରିକିରି କେହି କିଛି କହେବାର୍ ନି। ବେଲେ ଏଇଟା ଆମେ ଲେଡ଼ିଜ୍ ମାନେ ସବୁ ବାହାରିଥିଲୁ ବେଲେ ଦାଦାକେ ସବୁ ଟିକେ ଦେଖାଉଁ ଆଉ କାମଟା କେନ୍ତା କରି ଜଲ୍ଦି କରିକିରି କରବେ କହିକିନା। ତାପରେ ମାନେ ଡ୍ରେନ୍କେ ନେଇକିନା ସେନେ ଛାଡ଼ିଦେଲେ ଯେ ସେନେ ଫେର୍ କାଣା ହଉଛେ ସେଟା ବି କେହି ଦେଖବାର୍ ନି କହୁନ୍। ଖାଲି ଏଇଟା କାଣା କହେମା ଆଉ କହୁନ୍ ଫ୍ରେଣ୍ଡସ୍।
ଏଇଟା କେନ୍ତା
ହେଥିଲାଗି ମୁଇଁ ଟିକେ ଏଇଟା ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ ଯେନ୍ଟା ହେଇଛେ।
ବର୍ଷା ପାଏନ୍ ଧୁଇ ହଉଛେ, ସବୁଆଡ଼େ ହେଇଗଲାନ।
ଆଉ ଏଇଟା ଦେଖୁନ୍, ଆମର୍ ଘର ସାମ୍ନାଟା ଦେଖୁନ୍ କେନ୍ତା ହେଇଛେ।
ଇଆଡ଼େ ଦେଖୁନ୍,
ନା ଆମ ଗାଡ଼ିଟା ଇଆଡ଼େ ଇ ସାଇଡ଼୍ଟା ମାମା ଘରେ, ମାମା ଘର ଆଡ଼ଟା ବି ଦେଖୁନ୍ ପୁରା ମାନେ ଧସକି ନି ଯିବା କାଁ, ଏଇଟା କୁଡ଼ି ଦେବା ପାଣିଟା ବେଲେ।
ବି ଡ୍ରେଗିଂ ହେଇଗଲାନ। ଆଉ ଯେନ୍ ଗାଡ଼ି ମଟର ବି ଆଉଛେ ଯେ ଇନେ ପଡ଼ି ପାଲଟି ହଉଛନ୍, ଛୁଆମାନେ ବି ସାଇକେଲ ଚଲେଇ ନି ପାରବାର୍।
ଆଉ ଏତ୍କି ଜୋର ପାଣି ଯାଉଛେ ଯେ ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ଦେଖୁନ୍।
ଆଉ ସେଥିଲାଗି ଟିକେ ଦେଖିକିରି ଏଇଟା ମ୍ୟୁନିସିପାଲିଟିରେ ଆପଣ କଥା ଟିକେ ପକେଇକିରି ଆପଣକେ ରିକ୍ୱେଷ୍ଟ କରୁଛୁ ଯେ ଆମର ଇ ମହାଦେବପଡ଼ାର ଇ ରୋଡଟା, ଇ ଯେନ୍ ଡ୍ରେନ୍ ଯେନ୍ ବନାଲେ, ଅଧା ଅଧୁରା ଯେନ୍ ଛାଡ଼ିଦେଲେ, ସେଟା ଟିକେ ଆପଣ ଯେନ୍ତା ହେଲେ ବି ଟିକେ ସୁବିଧା କର।
17 ତାରିଖ ଆମର କାଉନସିଲ୍ ମିଟିଂ ଅଛି। ଏଇଟା 3 ନମ୍ବର କାଉନସିଲ୍ ମିଟିଂ ହେବା। 3 ନମ୍ବର କାଉନସିଲ୍ ମିଟିଂରେ ଏଇଟା ପକାବି। ଆମର 2 ନମ୍ବରରେ ଯଦି କେନ୍ସି କନଷ୍ଟ୍ରକ୍ସନ୍ ହଉ କି କାହାରିର ଅସୁବିଧା ହଉ, ହେଲେ ଏକଜୁଟ ହେବ। ଦରକାର ପଡ଼ିଲେ ମ୍ୟୁନିସିପାଲିଟି ବି ତାଲା ଦେମା, ଆନ୍ଦୋଳନ କର୍ମା। ଯେମିତି ଆନ୍ଦୋଳନ ନି କର୍ମା ନା ହେଲେ କେନ୍ସି ଜିନିଷ ନି ହୁଏ।
ଆମେ ଦେଇ ସାରିଛୁ। ନି ହୁଏ, ହଁ।
ହେଲେ ଆନ୍ଦୋଳନ କରବାର ଜରୁରୀ ହେ।
ହେଲା।
ଆଉ ମତେ ତମର ମହିଳା ଗ୍ରୁପ ଦରକାର ଆନ୍ଦୋଳନ କରିକେ। ଯଦି କାମ ନି ହେଲା ସବେ ଏକ ହେବ। ଯଦି କାମ ନି ହେବା ହେଲେ ମତେ କହିବ କେନ୍ତା କାମ ନି ହେବା ଦେଖମା। ଦରକାର ପଡ଼ିଲେ କଲେକ୍ଟର, ଦରକାର ପଡ଼ିଲେ ମିନିଷ୍ଟର ନେକେ ଯିମା। ସବୁ ନେ କାମ କରେଇବା ଦେଖମା।
ଆମେ ସାଙ୍ଗେ ଅଛୁ, ତମର ସାଙ୍ଗେ ଅଛୁ ଦାଦା।
ଖାଲି ତମେ ଡାକବ, ଆମେ ଯିମୁ।
ଆମେ ପହଞ୍ଚିମୁ। ଖାଲି ଆମର ଏତିକି ଯେ ଆମର 2 ନମ୍ବର ୱାର୍ଡଟା
ଇଆ ଦେଖ।
କିଏ ବର୍ଷାରେ ପବ୍ଲିକ ଯଦି ହାରାସମେଣ୍ଟ ହେବା, ପବ୍ଲିକ ଯଦି ହାରାସମେଣ୍ଟ ହେବା ହେଲେ ମ୍ୟୁନିସିପାଲିଟି କାହିଁ ଅଛି?
ଇ ଲାଇନଟା ବୋଲିକିନା ସିନା କେନି ରୋଡ ଠିକ୍ ନି। କାହିଁ ଅଛି?
କାହିଁ ଅଛି? ଏ ତ କେନ୍ତାରେ କରାବା ନା କାମ କେ ଭାଇ। ଆମକେ ଗୋଟେ କାଉନସିଲର କରିଛେ, ଆମେ ଲୋକ ପ୍ରତିନିଧି ହଉ। ଆମେ ଯଦି ଲୋକର କାମ ନି କରବୁ ବୋଲେ କାହିଁକି ଲୋକ ପ୍ରତିନିଧି ହଉ ଆମେ? ହେଁ, ଠିକ ଯାଉ ଏନ୍ତା ଲୋକ ପ୍ରତିନିଧି ଯଦି କାମ ନି ହେବାନି। ଆଉ ଏଇଟା କାମ ଆମେ କରିବା ରଖମା, ଯଦି ନି ହେବା ହେଲେ ଆନ୍ଦୋଳନ କର୍ମା। ସବୁ ବହେନଗୁରା ମିଶବ, ଆନ୍ଦୋଳନ କର୍ମା ସବୁ।
ଆମେ ଅଛୁ ସାଙ୍ଗେ।
ହେଲା, ବିଲକୁଲ।
ଏ 2 ନମ୍ବର ୱାର୍ଡର
ଇଟା ଦେଖୁନ୍, ଆମର୍ ଘର୍ ସାଇଡ୍ର ଯେନ୍ ଡ୍ରେନ୍, ମଦର ଡ୍ରେନ୍, ଇଟା ମଦର ଡ୍ରେନ୍ ଟି ଟାଉନର ଯେତେ
ଜାମଗଛ ଜାମଗଛ।
ମୋର ହ୍ୱାଟ୍ସଆପ୍ ନମ୍ବର ଅଛି।
ପାଏନ୍ ଆଉଛେ ଆସିକିନା ମହାଦେବ ପଡ଼ାନେ ଦେଖୁନ୍, ଇନେ ଛାଡ଼ିଦେଲେ କାମଟା ସରିଗଲା। ତାରପରେ ଆଉ କିଏ ଦେଖୁଛେ କହୁନ୍? ଇନେ କେତେ ଜୋର ସେ ପାଏନ୍ ପଡୁଛେ ଦେଖୁନ୍। ଆଉ ବର୍ଷା ହେଲେ ତ ବହୁତ ଜୋର ଆଇସି, ଇରା ପୁରା ନଦୀ ପଡ଼ିଲେ ଇରା ଭରି ଯିସି। ପହିଲେ ଡ୍ରେନ୍ ପାଏନ୍ ଢୁକସି ଆମର୍ ପଡ଼ାକେ, ତାରପରେ ଯାଇକିନା ନଦୀର ପାଏନ୍ ଢୁକସି। ଆଉ ମାନେ କାଁ କହିବି କି ଇ ସବୁ କାମ ଗୁରା ଆଗରୁ କରବାର୍ କଥା ଆମକେ, କିନ୍ତୁ ଆଗରୁ କଲେ କାଣା ହେବା କି ମାନେ କେନ୍ତା ହେସି ସେ ପରିସ୍ଥିତିଟା କେହି ନି ଦେଖିଥା ବୋଲେ ହେଥିଲାଗି ବର୍ଷା ହେଲେ ହିଁ ହେବା। ଆଉ ଆମେ ତ ବିଶ୍ୱାସ କରୁଛୁଁ ଯେ ଅନିଲ ଦା ଆମର୍ ସବୁ କାମ କରବେ। ଆଉ ଦେଖୁଁ, ତାଙ୍କେ ତ ଦେଖେଇଛୁଁ, ତାଙ୍କେ କହିଛୁଁ ସବୁ କଥାଟା, ସେ ମ୍ୟୁନିସିପାଲିଟିରେ ଯାଇକିରି କଥାଟା ପକାବେ, ତାରପରେ କାଣା ହେବା ଯେ ଦେଖୁଁ। ଆଉ ତାଙ୍କର୍ ସେ ତ ଆମକେ ମାନେ ପୁରା ଇଏ କରିଛନ୍ କି ନି ତମେ ମାନେ ମୋର୍ ସାଙ୍ଗେ ରହେବ ହେଲେ ମୁଇଁ ସବୁ ଜାଗାରେ ଲଢ଼ିଯିବି କହିକିରି କହିଛନ୍। ଆଉ ଆମର୍ ପବ୍ଲିକ୍ ଲାଗିନି ସୁବିଧା କରବି କହିକିନା କହିଛନ୍। ଦେଖାଯାଉ କାମ ହେଲ୍ କେତେ ଦୂର ହଉଛେ କହିକିନା। ଆଉ ଇଟା ଦେଖୁନ୍, ଆମେ ନଦୀ ଆଡ଼େ ଆସିଛୁଁ, ଇଟା ଆମର୍ ପଡ଼ାର। ଆଉ ଇନେ ଯେନ୍ ଆଗରୁ ମୁଇଁ ଫାର୍ଷ୍ଟ ଭିଡ଼ିଓରେ ଆପଣମାନକେ ଦେଖେଇଥିଲି, ଇଟା ପୁରା ଧସ୍କବାର ଉପରେ ଅଛେ। ମାନେ ଇ ପୁଲିଆଟା ଯଦି ଇଟା ଧସ୍କି ଗଲେ କିନି ଆମର୍ ଇ ରାସ୍ତାଟା ପୁରା ବନ୍ଦ ହେଇଯିବା। ଆଉ ଇଟା ଆମର୍ ଗ୍ରୁପ୍ର ଲେଡ଼ିଜ୍ ଗୁଡ଼ା ଅଛୁଁ ସବୁ, ଆଉ ଅଧା ନି ନ କହୁଁ ବର୍ଷା ଲାଗି ନି ବାହାରି। ଆଉ 3 ବଜେ ଆମର୍ ମିଟିଂ ଥିଲା, କିନ୍ତୁ 3 ବଜେଟା 5 ବଜିଗଲା ବେଲେ ଅଧା ପ୍ରାୟ ଆସିଥିଲେ ପଲେଇ ଗଲେନ। ଆଉ ଇଟା ମଦର ଡ୍ରେନ୍, ମାନେ ଯେନ୍ଟା କି ଆମର୍ ଟାଉନ୍ର ପୁରା ସବୁ ପାଏନ୍ ଆଉଛେ, ଆଉ ଇନେ ନଦୀ ଥି ପଡୁଛେ ସେ ପାଏନ୍ଟା। ବେଲେ ହେଟା ଧସ୍କିଲାନ ବେଲେ ଆଉ କାଣା କର୍ମା କହୁଁ? ତ ଇଟା ଦେଖୁଁ, ନଦୀ ଭର୍ତ୍ତି ହେଲାନ ପୁରା। ଆଉ ଯଦି ରାତି ବର୍ଷା ହେଲେ ତ କେ ଜାନେ ଭରି ଯିବା ନଦୀ ବାଗି ଲାଗୁଛେ। ଇଗିରା ଯେନ୍ ଆମେ ଠିଆ ହେଇଛୁଁ, ପାଏନ୍ ଭରଲେ କି ନି ଇଗିରା ପୁରା ଭରି ଯିସି, ବୁଡ଼ି ଯିସି ଇଗିରା। ଆଉ ପୁରା ମାନେ କାଁ କହିବି କି ଯିବାର୍ ଲାଗି ଆଉ ରାସ୍ତା ନି ଥାଏ। ସେ ଆଡ଼ୁ ଯେନ୍ ଯିବେ, ସେ ଯେନ୍ ଦେଖାଲି ଯେନ୍ ରୋଡ଼ଟା, କିନ୍ତୁ ହେ ରୋଡ଼ ବି ତ ଭଲ୍ ନି ନା, ହେ ବାଟେ ବି କାଣା ଯିବାର ଆଇବାର୍ କରବେ। ଆଉ ଆଶା କରୁଛେ ଆପଣମାନକେ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବେ, ନୂଆ ଯେନ୍ ମାନେ ଜୁଡ଼ିଛନ୍ ସବସ୍କ୍ରାଇବ୍ କରବେ। ଏତ୍କିରେ ରହିଲି। ଲଭ୍ you all, Jay Jagannath.